ଆଜି ରାଜକ ଠିକ ହେଇଗଲା। ଆଉ ଟିକେ ତ
ମୋର ଗୁଣିଗ୍ରାହୀ ବିବେକୀ କଦମ୍ବ
ହେଲା ହେଲା ହେଲା
ଆଜ୍ଞା,
ହେଲା ନାଇଁ।
ପ୍ରଭୁଙ୍କର
ଭାଇ, ତାକୁ ଚାହା ଦିଅ।
ଅଯୋଧ୍ୟା କଟକରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠିତ ଦିବସ
ହେଲା କାଲି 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 ଆମେ ତ ଯିବୁ।
କାଲି ପାଳନ କରାଯିବ। ତାହେଲେ ହରି ଦରବାର, ବିଭୁଙ୍କ ଦରବାରରେ ବହିନା କରିବା ସମୟରେ ଭାଇଙ୍କର ବରାଦ ଥିଲା ରାମଙ୍କ ଉଦ୍ଦେଶ୍ୟରେ ପାଲାଟିଆ ହେବ।
ହଁ, ଆଉ
ତେଣୁ ପ୍ରଭୁ ଧନରେ ଆମ୍ଭେମାନେ କିଛି ସମୟ ପାଇଁ ରାମଙ୍କ ପ୍ରେମରେ ହଜିଯିବା, ଭିଜିଯିବା, ନିଜକୁ ହଜାଇ ଦେବା, ହଜିଯିବା।
ଚାଲ। ହଁ ହଁ, ଆରେ ଖାଇବ ଆମ୍ବ ରସ, ଶୁଣିବ ରାମ ରସ।
କହିଲେ ଆସ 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 ଆସ
ଚାଲୁନା ଚାଲୁନା, ମୁଁ ଚାହା ପିଉଛି, ମୁଁ ଚାହା ପିଉଛି।
ଆସ ଆସ।
ତମେ ଯା, ତମେ ଯା, ମୁଁ I am not going.
କହିଲେ ଆସ,
କୁଆଡେ କୁଆଡେ ଯିବା?
ଯିବା ସେଇଆଡ଼େ ତ।
ଚାଲୁନା ଚାଲୁନା, ଆଉ ରହୁନା, ଚାହା ପିଉଛି।
କହିଲେ ଆସ, ଆରେ ଉଠୁନ, ଆରେ ଆସ, କୁଆଡ଼େ ଯିବା ଦରକାର ନାହିଁ।
ତମେ ତାଙ୍କୁ ଡାକୁନା। ହଇଲୋ ପୁଅ, ମୁଁ ତ 2 ଘଣ୍ଟା ହେଲା ବସିକି ମାଡ଼ ଖାଇଲି, ତମେ ତ କଣ ତିନି ଜଣ ଯାକ ଖୁଣ୍ଟା ବରଗଛ ଭଳିଆ ବସିଛ।
ହଁ।
ଦିଦି କହୁଛ ଆରେ ତୋତେ ରକ୍ଷା କରିବୁ।
ଆଚ୍ଛା ଧ୍ରୁବାଇ, କେହି ତ ଉଠିଲେନି, ତମ କାହିଁ ଉଠିଲ?
ହଁ, ତୁ ଯାଉନୁ?
ମୁଁ ସେଇଥିପାଇଁ ଯାଉନି, ଏଠି ବଇଛି ମାଡ଼ ଖାଇବାକୁ।
ଧ୍ରୁବ ଭାଇ, ଖାଲି ତମେ ଆସିବ ନାହିଁ, ଉପସ୍ଥିତ ବାପା ଭାଇ ମାନେ ସମସ୍ତେ ଆସିବେ।
ହଁ,
ଖାଲି ଆସ, ଇଏ ରାମଚରିତ ମାନସ ଗାଇବା,
ବେ ଓ ରାମଚରିତ ମାନସ ଶୁଣିବା, ଓ ରାମଚରିତ ମାନସ ଶୁଣିବା,
ଶୁଣିବା। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ,
ଓ ଶ୍ରୀ ରାମ ଜୟ ରାମ, ସୀତାରାମ ରାଜା ରାମ,
ଶ୍ରୀରାମ ଜୟ ରାମ,
ସୀତାରାମ ରାଜା ରାମ, ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ
ଗାଇଏ ଭବ ସାଗର ତରି।
ତରିବା।
ନୀରବ ନିସ୍ତବ୍ଧ ଆଜ୍ଞା ଚାଲିଛି।
ଆଜ୍ଞା।
ଆଜି ରାମ ରାବଣ ମଧ୍ୟରେ ତୁମୁଳ ସମର। ଯୋଉ ସମରରେ ଲଙ୍କା କଟକର ରାବଣ କହିଲେ, ବୋଲେ ଲଙ୍କପତି ଶୁଣ ମୋ ଭାରତୀ, କୁହ ତୁମ୍ଭର ବୀରପଣ।
ଭାରତୀ ବୀରପଣ
ଆଜ୍ଞା, ରଘୁନନ୍ଦନ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କ ସହିତ ଚାଲିଥିଲା ସଂଗ୍ରାମ। ଡାକିଲେ ଲଙ୍କପତି ରାବଣ, କହିଲେ ରାମ,
କିଏ
ହେ ରାମ,
ତୁମେ? କିଏ?
ମୁଁ କିଏ ତୁମେ କଣ ଜାଣିନାହ?
ଜାଣିଛି ତୁମେ ଲଙ୍କା କଟକର ରାଜା ଦଶଗ୍ରୀବ ରାବଣ।
ତାହେଲେ ପଚାରୁଛ?
ହେଲେ ମତେ ଡାକିବାର ଅଭିପ୍ରାୟ?
ରାବଣ କହିଲେ, ହେ ରାମ, ତମେ ଆସିଛ ଯୁଦ୍ଧ କରିବା ପାଇଁ,
ହଁ, ତୁମ ସହିତ କରିବି ସଂଗ୍ରାମ।
ଆଏ ତମର ସେ ବଳ ଅଛି,
ମଲା,
ତମର ସେ କୀର୍ତ୍ତି ଅଛି,
ତୁମେ କଣ ଜାଣିନ ଦଶାନନ ରାବଣ, ତୁମ ପୂର୍ବରୁ କେତେ କେତେ ଯୋଦ୍ଧାକୁ ଏ ଲଙ୍କା କଟକରେ ମୁଁ ବଧ କରିଛି। ଶେଷରେ ଅଛ ତୁମେ, ତୁମକୁ ମାରିବି, ଏ ଲଙ୍କା କଟକକୁ ଶ୍ରୀହୀନ କରିବି।
ମାନୁଛି। ତମେ କହିବା କଥା, ତମର କହିବା କଥା ଏମିତି ମୁଁ ତମର ସମସ୍ତ ଶାଖା ପ୍ରଶାଖା କାଟି ଦେଇଛି।
ହଁ, ସମସ୍ତଙ୍କୁ ମୁଁ ମାରିଛି।
ରାବଣ, ତମେ ଏକୁଟିଆ ଖୁଣ୍ଟା ବରଗଛ ରୂପରେ ଦଣ୍ଡାୟମାନ, ଏଇ କଥା ତ।
ହଁ,
ହେଲେ ରାମ, ତମେ କହିପାରିବ ମୋ ବାପା ଯେକୌଣସି କାର୍ଯ୍ୟ ପାଇଁ ହେଉନା କାହିଁକି ସମସ୍କନ୍ଦ ଏକାନ୍ତ ଆବଶ୍ୟକ,
କି କଥା ପଚାରୁଛ? ହଁ, ହେଲା,
କହିପାରିବ?
ହଁ,
ତମେ କୋଉ ଗୁଣରେ ବଳିଆନ ମତେ କହିପାରିବ?
ମୋର ପୁଣି ବଳିଆନ ଗୁଣ ନାହିଁ?
କହିଲେ ମୁଁ ହେଉଛି ନୈଷ୍ଠିକ ବ୍ରାହ୍ମଣ।
ହେଲେ ମୁଁ କଟକର କ୍ଷତ୍ରିୟ ସନ୍ତାନ।
ତାହେଲେ ଏଠି ବ୍ରାହ୍ମଣ ବଡ଼ ନା କ୍ଷତ୍ରିୟ ବଡ ଆଜ୍ଞା?
ରାମ।
କହିଲେ ଯୁଗେ ଯୁଗେ ବ୍ରାହ୍ମଣ ହେଉଛନ୍ତି ବଡ ବଡ ଶ୍ରେଷ୍ଠ।
ହଁ, ବଡ ଶ୍ରେଷ୍ଠ। ସେ କାରଣ ମର୍ତ୍ତ୍ୟର ଭୂସୁର ସିଏ,
କଣ
ମର୍ତ୍ତ୍ୟର ଭୂସୁର।
ଆଜ୍ଞା? ଯୁଗେ ଯୁଗେ ବେଦପତି ବ୍ରହ୍ମା କହିଲେ ବା ବେଦପତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଉଛନ୍ତି ରାବଣ।
ହଁ,
କହିଲେ ରାବଣ କହିଲେ ମୁଁ ହେଉଛି ବ୍ରାହ୍ମଣ,
ହେଲେ ମୁଁ କ୍ଷତ୍ରିୟ,
ମୁଁ ହେଉଛି ଜଣେ ବୟସ୍କ ବ୍ୟକ୍ତି।
ହେଲେ ମୁଁ ଜଣେ ଯୋଦ୍ଧା,
କହିଲେ ତମେ ହେଲେ ଛୋଟ ପିଲା ରାମ।
ଛୋଟ ପିଲା,
କହିଲେ ମୁଁ ହେଉଛି ଜଣେ ରାଜା।
ହେଲେ ମୁଁ ଅଯୋଧ୍ୟା କଟକର ରାଜକୁମାର।
କହିଲେ ଆଜ୍ଞା ରାଜା ବଡ ନା ରାଜାଙ୍କର ପୁଅ ବଡ?
ତୁମ ଜାଗାରେ ତୁମେ ବଡ, ମୋ ଜାଗାରେ ମୁଁ ବଡ।
କହିଲେ ହେ ରାମ, କହିପାରିବ ତମେ କଣ ଏମିତି ବୀରକୃତି କରିଛ ଯେ ଆଜି ଯୁଦ୍ଧ କରିବା ପାଇଁ ମୋ ସହିତ ଚାଲି ଆସିଛ?
ତାହେଲେ ରାବଣ, ତୁମେ ମୋର ବୀରତ୍ୱ ଶୁଣିବାକୁ ଚାହୁଁଛ? ଏ ସଂସାର ବକ୍ଷରେ କେତେ କେତେ ବୀରତ୍ୱ କାର୍ଯ୍ୟ କରିଛି।
ତାହେଲେ କଣ ଏମିତି ବୀର କାର୍ଯ୍ୟ କରିଛ ଯେ ମୋ ସହିତ ଯୁଦ୍ଧ କରିବା ପାଇଁ ଚାଲି ଆସିଛ?
ହଁ, ତାହେଲେ ପ୍ରଥମେ ମୁଁ ମୋର ବୀରତ୍ୱ କଥା କହୁଛି, ଶୁଣ।
ଆଜ୍ଞା
ପ୍ରଥମ ବୀରତ୍ୱ କାର୍ଯ୍ୟ ମୋର ତେବେ ପ୍ରକାଶ କରୁଛି, ଶୁଣ ଦଶାନନ ରାବଣ।
ରାମଚନ୍ଦ୍ର ବୀର କାର୍ଯ୍ୟ କରିଥିବେ ତାହେଲେ ଯାଇ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିପାରିବେ। ରାମ କହିଲେ ହେ ରାବଣ, ଜୀବନ କାଳ ମଧ୍ୟରେ କଣ ମୁଁ ବୀର କାର୍ଯ୍ୟ କରିଛି ତାହେଲେ ତମେ ଶୁଣ।
ହଁ,
କହିଲେ ତାଡ଼କୀ ରାକ୍ଷସୀ ନାଶିଲେ ମନେ ଋଷି ଜାଗ ରଖିଲେ ଶୁଣିଥିବ। ମୁଁ
ସେଦିନ
ତାଡ଼କୀ ରାକ୍ଷସୀ କି ନାସିଥିଲି ସିଦ୍ଧବନରେ, ତମେ ଏ କଥା ଶୁଣିଥିବ।
ରାମ, ହଁ ଶୁଣିଛି, ତାଡ଼କୀକୁ ତୁମେ ବିନାଶ କରିଛ,
ତାହେଲେ ତମେ ପଚାରୁଛ ମୋର ବୀରକୃତି,
ମୁନି ଋଷି ମାନଙ୍କର ଜାଗକୁ ତୁମେ ରଖିଲ।
ତାହେଲେ ମୁଁ ବୀର।
ଏଇ ତୁମେ କୋଉ ବୀର? ତୁମର ଗୁରୁ ବିଶ୍ୱାମିତ୍ର ଯଦି ତୁମକୁ ସହାୟ ନ ହେଇଥାନ୍ତେ, ତୁମେ କଣ ତୁମ ଅଂଶ ବଂଶରେ କେହି ବି ଜଣେ ହେଲେ ସେ ତାଡ଼କୀ ରାକ୍ଷସୀକୁ ବିନାଶ କରିପାରିନଥାନ୍ତ।
ନା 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 ନା।
ଜାଣିଛ, ବ୍ରହ୍ମା ବଳରେ ବଳିଆନ ସେ ତାଡ଼କୀ।
ହେଲା।
ବ୍ରହ୍ମାକୁ ତପସ୍ୟା କରି ବଳ ମାଗିଥିଲା, କଳା ହଜାର ହସ୍ତୀର ବଳ ମୋ ଦେହେ ହୋଇବ,
ମୋ ଦେହେ ହୋଇବ ଏବେ, ମୋ ଦେହେ ହୋଇବ,
ହଜାର ହସ୍ତୀର ବଳ ମୋ ଦେହେ ହୋଇବ,
ମୋ ଦେହେ ହୋଇବ ଏବେ, ମୋ ଦେହେ ହୋଇବ।
ଋଷି ଅଭିଶାପ କେବେ ମତେ ନ ଫଳିବ। ବ୍ରହ୍ମା ବଳରେ ବଳିଆନ ତାଡ଼କୀ, ଋଷି ମାନଙ୍କର ଅଭିଶାପ ପଡ଼ିନଥାନ୍ତା, ହେଲେ ଗୁରୁଙ୍କ ସହିତ ମିଶି ଗୁରୁ
ଆପଣମାନଙ୍କର ହ୍ୟାଲୋ ନୃସିଂହ ପୁରାଣ ପ୍ରମାଣ ଦିଅନ୍ତି।
ହଁ ହଁ ଆଜ୍ଞା,
କହିଲେ ହେ ରାମ, ତମେ ଯୋଉ ତାଡ଼କୀକୁ ବିନାଶ କରିଛ, ତମେ ବୀର କାର୍ଯ୍ୟ କରିଛ ବୋଲି ଆଜ୍ଞା ତମେ ନିଜେ ଭାବୁଛ,
ହଁ ହଁ, ଭାବୁଛ କଣ? କିନ୍ତୁ
କିନ୍ତୁଟା କଣ ଟିକେ ଶୁଣୁନ।
କାହିଁକି ଲାଗିଲା?
କହିଲେ ଆଜ୍ଞା ତମେ ବୀର କାର୍ଯ୍ୟ କରିନାହ କାହିଁକି ନା ଜାଣିବା ଦରକାର।
ଆଉ
ନୃସିଂହ ପୁରାଣ ଆଜ୍ଞା ପ୍ରମାଣ ଦିଅନ୍ତି। କହିଲେ ସତେ ସତେ ବାଳକ ବଧିଲେ ଏ ଯେଉଁ ପାପ ହୁଏ, ସତେ ବାଳକ ବଧିଲେ ଏକ ବ୍ରାହ୍ମଣ ବଧରେ ପାପ ବଳିଯାଏ।
ବ୍ରାହ୍ମଣ ବଧରେ ପାପ ବଢ଼ିଯାଏ।
ପାପ।
100ଟି ବାଳକକୁ ବଧ କଲେ ଯେତିକି ପାପ,
କହିଲେ 100ଟି ବାଳକକୁ ବଧ କଲେ ଯେତିକି ପାପ,
ଗୋଟିଏ ବ୍ରାହ୍ମଣକୁ
ଗୋଟିଏ ବ୍ରାହ୍ମଣ ବଧ କଲେ ଆଜ୍ଞା ଅଧିକା ପାପ।
ତାଠାରୁ ଅଧିକ ପାପ।
କହିଲେ ରାମ, ତମେ ତ ଛୋଟ ପିଲା, ତମେ କିଛି ଜାଣିନ, ମୁଁ କହୁଛି ଟିକେ ଶୁଣ।
ନାହିଁ, କହ।
କହିଲେ 100ଟି ବାଳକକୁ ବଧ କଲେ ଯେତିକି ପାପ,
ଗୋଟିଏ
ଗୋଟିଏ ବ୍ରାହ୍ମଣ ଆଜ୍ଞା ବଧ କଲେ ସେତିକି ପାପ।
ତାଠୁ ଅଧିକା ପାପ ହୋଇପାରେ।
କହିଲେ ରାମ, ସେତିକି ନୁହଁ।
ଆଉ
କହିଲେ ସତେ ଇଏ ସତ୍ୟ ବ୍ରାହ୍ମଣ ବଧରେ ଯେଉଁ ପାପ ହୁଏ, ଏକ ବୃଷଭ ବଧଟି ତାଠୁ ବଳି। 100ଟି
ବ୍ରାହ୍ମଣକୁ ବଧ କଲେ ଯେତିକି ପାପ, ବୃଷଭକୁ ମାରିଲେ ତାଠୁ ଅଧିକା ପାପ ବଢିଯାଏ।
ଆଜ୍ଞା ଗୋଟିଏ କହିଲେ କଣ ସେତିକି?
ଆଉ
ତମେ ଛୋଟ ପିଲା ଆଉ କିଛି ବୁଝିନ, ଭଲ କି ଟିକେ ବୁଝ।
ଜାଣ ଜାଣ।
କହିଲେ ହେ ରାମ, ଜାଣିଛ 100ଟି ଇଏ ସତ୍ୟ ବୃଷଭ ବଧିଲେ ଯେଉଁ ପାପ ହୁଏ,
ହଁ, 100 ବୃଷଭକୁ ହୁଏ
ଏକ ନାରୀ ବଧ ପୁଣି ତାଠାରୁ 100ଟି ବୃଷଭ ବଧ କଲେ ଯେତିକି ପାପ, ଆଜ୍ଞା ଗୋଟିଏ ନାରୀକୁ ବଧ କଲେ ତାଠାରୁ।
ବୃଷଭକୁ ହଁ ଅଧିକା ପାପ।
ହଁ, ତାହେଲେ କହିଲ ତମେ କେମିତି ହେଲ ବଡ?
ହଁ, 100। ମୁଁ ବଡ ନୁହଁ।
ଆରେ ତମେ କଣ ଜାଣିନ ଓଡ଼ିଆ ଭାଗବତରେ ପରା ଲେଖା ଅଛି?
କଣ କହିଲେ?
କହିଲେ ଶ୍ରୀ ଗର୍ଭିଣୀ ସଂସାର ମଧ୍ୟରେ ଆଜ୍ଞା ନାରୀକି ଯିଏ ବଧ କରେ,
ହଁ ହଁ
ଆଜ୍ଞା
ଗର୍ଭିଣୀ ନାରୀକୁ ଯିଏ ବଧ କରେ,
ହଁ ହଁ,
ବେଶ ବେଶ।
ଶିଶୁକୁ ଯିଏ ବଧ କରେ, କନ୍ୟାକୁ ଯିଏ ବଧ କରେ,
ଯେତିନି କର୍ମ ଯେ
ସଂସାର ମଧ୍ୟରେ
ଏ ତିନି କର୍ମକୁ
ଆଜ୍ଞା ତିନିଟା ପାପ କର୍ମ ଯେଉଁମାନେ କରନ୍ତି, ଆଜ୍ଞା ଆପଣମାନଙ୍କର ବ୍ୟାସ କବି ପ୍ରମାଣ ଦେଲେ।
ହଁ କଣ ଧୀରେ ଧୀରେ।
କହିଲେ ଅନ୍ତଃସତ୍ତ୍ୱା ଶିଶୁ କନ୍ୟା ଅବଧସ୍ୟ ପୁରୋହିତ ପିତାମାତା ଅବଧସ୍ୟ ଇଏ ଗୁରୁ ଅବଧ୍ୟ ଡଗର।
ତାହେଲେ ବାପା ତିନି କର୍ମ କଣ? ତିନି କର୍ମ।
ଏ ସଂସାର ମଧ୍ୟରେ
ହଁ
7 ଜଣକୁ
ହଁ,
ଆଜ୍ଞା।
କେବେ ମାରିବେ ନାହିଁ।
ତାହେଲେ ସେ 7 ଜଣ କିଏ କିଏ?
କହିଲେ ଅନ୍ତଃସତ୍ତ୍ୱ ନାରୀ
ଅନ୍ତଃସତ୍ତ୍ୱା ଯିଏ ଛତୁଆ ଖାଉଥବ, ଯୋଉ ନାରୀ ଅଣ୍ଡା ଛତୁଆ ଖାଇଥବ ତାକୁ ମାଇଲେ ଆଜ୍ଞା ପାପ।
ମାନେ ଶିଶୁ,
ଯିଏ ଛୋଟିଆ ପିଲାଟେ ତାକୁ ମାଇଲେ ପାପ।
କନ୍ୟା,
କନ୍ୟା ଯିଏ ବିବାହ ନଥବ ତାକୁ ମାଇଲେ ପାପ।
ପୁରୋହିତ
ମାନେ ପୁରୋହିତ ମାନେ ପୁରର ହିତ ଯିଏ କରନ୍ତି ତାକୁ ମାଇଲେ ପାପ।
ମାନେ
ମାନେ ପୁରର
ଯାହାକୁ ପରମ ଶାସ୍ତ୍ର ରୂପେ ଆଜ୍ଞା ଆଖ୍ୟା ଦିଅନ୍ତି ଅରହ ଧନ, ସେଇ ପରମ ଶାସ୍ତ୍ର ଭାଗବତରୁ ଗୋଟିଏ ପଦ ଆଜ୍ଞା ଗାଇଥିଲେ।
ଆଜ୍ଞା। କଣ
କଣ କହିଲେ ବାପା?
କଣ କହିଲେ?
କହିଲେ ମାନବ ଜନମର ଲାଭ ଯେବେ ଗୋବିନ୍ଦ
କରେ ଭାବ
ବାପାରେ ବାପା ଗାଡି ଟିକେ ମାଡ଼ ହେଇଯାଇଛି, ଚାଲିବା ପାଇଁ ଅକ୍ଷମ। ତଥାପି ଚାଲିବା ସିନା କମିବ, ଆଉ କଣ କିଛି କମିବ?
ହଁ
ନାଇଁ ନାଇଁ, ସେ କଥା ନୁହଁ।
କବି ସେ ଗାହଣ ଏ ପୁଅ ନୁହଁ।
ନା, ପଇସା ବଡ କଥା ନୁହଁ ବାପା, କଳାକାର ଇଏ ପେସା ଯେତିକି ନୁହଁ, ନିଶା ଅଧିକ।
ହେଲା।
ପଇସା କଣ? କହିଲା ଅନେକ ଜନ୍ମ ଇଏ ମାନବ ଜନ୍ମର ଲାଭ
ଯେବେ ଗୋବିନ୍ଦେ କରେ ଭାବ।
ଯେ ମାନବର ତାତ୍ପର୍ଯ୍ୟ କଣ ଏଇଆ କି?
ହଁ।
ହେଲେ ଯେ ଗୋବିନ୍ଦ ସହିତ ଭାବ ରଖନ୍ତି ସେ ମାନବ।
ସୁକୁଟା।
ମାନବ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ।
କରେ ଭାବ।
ସେ କୋଉ ଗୋବିନ୍ଦ?
ନହେଲେ ତ ଏ
କେଉଁ ଗୋବିନ୍ଦ?
ଆପଣ ମାନଙ୍କର ସେଇ ଭାଗବତ ପ୍ରମାଣ କଲା।
ସତୁରା।
ମାଲୋ, ମୁଁ କହୁନି, ଯାହା ମହାଶୟ ଆମର ଶ୍ରଦ୍ଧେୟା ଭଉଣୀ କହୁଥିଲେ।
ହଏ।
କଣ କଣ କହିଲେ?
କଣ କହିଲେ? ହେଲେ ଗୋବିନ୍ଦ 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 ଇଏ ପଦୁ ଗଳୁଛି
ମକରନ୍ଦ,
ବାବା,
ଆରେ ପଦ ଗଳୁଛେ ମକରନ୍ଦ, ପଦ ଗଳୁଛେ ମକରନ୍ଦ।
ଆଉ ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ, ହେଳେ ତ
ଆରେ
ହେଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ।
ବ୍ରଜ ନାରୀ।
ପରପଦ ଧରିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ବହୁ ନିରନ୍ତର। ଆମେ ପଦ ଗାଇବା ଭାବାର୍ଥ ଥିବା ଆବଶ୍ୟକ। ହେଲେ ଦାସ ମୋହନ ଲେଖିଲେ ଗୋବିନ୍ଦ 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 ପତୁ ଗଳୁଛି ମକର।
ମକରନ୍ଦ
ଯେ ଦୁଇ ଗୋବିନ୍ଦ ଲେଖିଲେନି, ଚାରି ଗୋବିନ୍ଦ ଲେଖିଲେନି, ତିନି ଗୋବିନ୍ଦର ତାତ୍ପର୍ଯ୍ୟ କଣ?
କି 5 7 8 ହେଇଥାନ୍ତା।
ସଧେଇଆ ଭଉଣୀ ମୋର ଅବଶ୍ୟ ଗାଇଛନ୍ତି। ଦନି ଦାସ କହିଲେ, ହେଲେ ଇନ୍ଦ୍ର ହାରିଣ ଶରଣ ପଶିଲା,
ଇନ୍ଦ୍ର ହାରିଣ ଶରଣ ପଶିଲା,
ଇନ୍ଦ୍ର ହାରିଣ ଶରଣ ପଶିଲା,
ଇନ୍ଦ୍ର ହାରିଣ ଶରଣ ପଶିଲା, ନାମ ଦେଇଗଲା ଗୋପେ ଗୋବିନ୍ଦ
ଗୋପେ ଗୋବିନ୍ଦ ନାମ ଦେଇଥିଲେ ଗୋବିନ୍ଦ। ବସ୍ତ୍ରାହରଣ ବେଳେ ଦେଇଥିଲେ, ବ୍ରହ୍ମା ଦେଇଥିଲେ ନାମ ଗୋବିନ୍ଦ। ଏକବିଂଶ ଦିବସ ଏକୋଇଶିଆ ଉତ୍ସବରେ କହିଥିଲେ ଆହା ନନ୍ଦ କୋଳେ ଗୋବିନ୍ଦ।
କୋଳେ ଗୋବିନ୍ଦ।
ଏମିତି କହିଲେ କେଶବ କୋଇଲି ପ୍ରମାଣ କରିଛନ୍ତି। ସେ କହିଛନ୍ତି ଏ ତିନି ଗୋବିନ୍ଦ ନା, ପୁଣି କେଶବ କୋଇଲି କହିନାହାନ୍ତି।
ଆଜ୍ଞା।
ହେଲେ କହିଲେ ଘର ମୋର ଇଏ ନ ମଣନ୍ତି ମୋ ନନ୍ଦ, ଘଟନ ନଦୀ ସେ କୋଳେ ନଥିଲେ ଗୋବିନ୍ଦ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେତେବେଳେ ମା ଯଶୋମତୀ ଶୋକ ଭରାତୀତ, କେତେବେଳେ ନା ଗୋପତ୍ୟାଗ କରି ବାପା ଯେତେବେଳେ ମଥୁରା ଚାଲି ଯାଇଥିଲେ ଭଗବାନ, ଏଇଠି ମା ଯଶୋମତୀ ଶୋକଭରା ହେଇ କହିଥିଲେ, କୋଇଲିଲ ଘର ମୋର ନ ମଣନ୍ତି ନନ୍ଦ, ଘଟନ ନଦୀ ସେ କୋଳେ
ଗୋବିନ୍ଦ।
ଇଏ କଣ ନାମ ନଥିଲା ରେ? ଏମିତି ତ କହିଲେ କେତେ ଗୋବିନ୍ଦ?
ଏ କେତେ ଗୋବିନ୍ଦ ଏନେ ବାହାରିବେ କି ରେ ବେଚାରା?
କାହିଁକି?
ଫୋପାଡ଼ି ଦେ।
ଆପଣ କହୁନାହାନ୍ତି, ଇଏ କଥା କଣ କହୁଛନ୍ତି? ଆକାଶରେ ନିଶା କର,
ଆକାଶ ଦେ ନିଶା କର,
ଆକାଶରେ ନିଶା କର,
ଆକାଶ ଦେ ନିଶା କର,
ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ ଉଦାରୁ।
ଆଉ ସେତେବେଳୁ ପରା ଗୋବିନ୍ଦ ନାମ ନେଇଛି, ସେତେବେଳେ ପାଇଛନ୍ତି ଗୋବିନ୍ଦ ନାମ। ଆଜି କଣ ଆମେ କହିବା ନା, ଇଏ ତିନି ଗୋବିନ୍ଦର ତାତ୍ପର୍ଯ୍ୟ ଅଛି। ତିନି ଗୋବିନ୍ଦ କାହିଁକି ଲେଖିଲେ ବାପା? ତିନି ଗୋବିନ୍ଦ ତାତ୍ପର୍ଯ୍ୟ ପରେ କହିବି ମାନବ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ କଣ। ହେଲେ ମାନବ କଣ ନା ମାନବ ଜନମର ଲାଭ ଯେବେ ଗୋବିନ୍ଦ କରେ ଭାବ।
What ମାନବ?
ର ଆଗେ ତିନି ଗୋବିନ୍ଦ କହିବା, ମାନବ ଶବ୍ଦ ବ୍ୟୁତ୍ପତ୍ତି ଅର୍ଥ କହିବା।
ନାଇଁ।
କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ବାପା।
ଦେଖି ସନ୍ତୋଷ ଭଗବାନ ବୋଲୁ।
ଗୁରୁ ହଉଛନ୍ତି ମୋର ସୁରଙ୍ଗପୁର ନିବାସୀ, ପିପିଲି ନିକଟସ୍ଥ ଭାଗବତ ଭୂଷଣ ଗାୟକ ଚିନ୍ମୟ ସ୍ୱର୍ଗତ ବଳଭଦ୍ର ପଣ୍ଡା।
ହେଲା। ଯା।
ଇଏ ଭାଗବତରେ ଲେଖା ଅଛି ମାନବ ଜନମର ଲାଭ ନା ମନୁଷ୍ୟ ଜନମର ଲାଭ?
ଏଇ ଆଗ ଖୋଜ ଯାଇକିରି ଯାଉଛ କବିରେ।
ହେଲେ ମନୁଷ୍ୟ ଜନମର ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଭାବ।
ନା ଏଥି ପୂର୍ବକ ପଦ ଗାଇଛନ୍ତି, ନିଜେ ଗାଇଛନ୍ତି। କଣ କହିଲେ?
କଣ?
ହେଲେ ସେ ମାନବ ସୃଷ୍ଟି କଲା,
ସେ ମାନବ ସୃଷ୍ଟି କଲା,
ସେ ମାନବ ସୃଷ୍ଟି କଲା,
ସେ ମାନବ ସୃଷ୍ଟି କଲା,
ଯହିଁ ବିଶ୍ରାମ ତାର ଲୀଳା।
ଯହିଁ ବିଶ୍ରାମ ତାର ଲୀଳା।
ହେଲେ ସେଠି ଲେଖିଲା ମାନବ, ଏଠି ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଲେଖିବେ ନା? ଭଉଣୀ, କଥା ତାହା ନୁହଁ। ମନଭ୍ୟାଙ୍ଗ ପତ୍ୟପମାନ ଇବ ଇତି ମାନବ। ଅବଶ୍ୟ କହିଲେ ଯାହା ହୃଦୟରେ ଦିବ୍ୟ ଜ୍ଞାନ ଥାଏ ସେ ମନୁଷ୍ୟରେ ପରିଣତ ମନୁଷ୍ୟ ବୃତ୍ତି ଅବଲମ୍ବନ କରନ୍ତି ଅବଶ୍ୟ ସେଇ ଏକ, କିନ୍ତୁ ଦିବ୍ୟ ଜ୍ଞାନ କାହାକୁ କୁହାଯାଏ ନା?
ଏଇ
ଏ ପ୍ରଶ୍ନ ମଧ୍ୟ ଆସିଛି, ଉତ୍ତର ଆପଣମାନେ ପାଇଛନ୍ତି। ସେ କହିଛନ୍ତି ଘାଣ୍ଟିଲେ ତ ସେଇ କଥା ବହୁତ କଥା
ଆଜ୍ଞା ହେଲେ
ଯେ ଦିବ୍ୟ ଜ୍ଞାନ। ଏବେ ତାଙ୍କ ଝିଅଟା ଦିବ୍ୟ ସୁନ୍ଦରୀ, ତା ଅର୍ଥ କଣ? ସେଇଭଳି ଦିବ୍ୟ ଜ୍ଞାନ, ଉତ୍ତମ ଜ୍ଞାନ।
ହଁ ଆଉ କଣ କନ୍ଦମୂଳ ଭଳିଆ ଠିଆ।
ଦିବ୍ୟ ଜ୍ଞାନ ଯାହାଠାରେ ଜାଗ୍ରତ ହୁଏ, ଦିବ୍ୟ ଜ୍ଞାନର ଅଧିକାରୀ ପୂର୍ବକ ସିଏ ମନୁଷ୍ୟ ହୁଏ। କାହିଁକି? ଯିଏ ମନୁଙ୍କର ପଥ ଅନୁସରଣ କରେ, ଆମେ ମାନେ ମନୁଙ୍କର ବଂଶୋଦ୍ଭବ ବୋଲି ମାନବ ହେଇଛେ। ଏଇ ମାନବ ମନ ପଥ ଅନୁସରଣ କଲେ ଯଥା ସ୍ଥାନରେ ପହଞ୍ଚି ପାରିଲେ ମନୁଷ୍ୟରେ ପରିଣତ ହେବେ।
ହଁ
ଆମେ ସମସ୍ତେ ହେଇନାହାନ୍ତି। କହିବେ ମନୁଷ୍ୟ ଜନ୍ମ ହଉଛି ମାନବ ଜନ୍ମ ଦୁର୍ଲଭ ଜନ୍ମ। କେତେବେଳେ ହୁଏ? ଶାସ୍ତ୍ର କହିଛନ୍ତି ଯେ କୃଷ୍ଣଙ୍କର ଚରଣାରବିନ୍ଦରେ ମନ ପ୍ରାଣ ସମର୍ପଣ କଲେ, ପ୍ରଭୁଙ୍କୁ ଚିହ୍ନିଲେ, ପ୍ରଭୁ କରାୟତ୍ତ କଲେ, ତାଙ୍କୁ ଭକ୍ତି ଡୋରିରେ ବାନ୍ଧିଲେ, ଆମେ ଯାଇ ଆଜ୍ଞା ଆମର ଇଏ ଜନ୍ମଟା ହବ ଦୁର୍ଲଭ ଜନ୍ମ।
ହେଲେ ହଁ ହେଇ ବାବା ହେଲା କାହିଁକି?
ନାଇଁ କାହିଁକି ନା ଶାସ୍ତ୍ର କହିଛନ୍ତି ପରା, କକାର ବାଚକ ଗିନ୍ନିର ଦହତି ସର୍ବପାତକ, ଋକାର ବାଚକ ସ୍ୱର୍ଗಂ ସଦା ପ୍ରାତି ମାନବାଃ, ସକାର ଶିକ୍ଷକ ରୂପେ ନକାର ଜ୍ଞାନ ନାଶନ, କୃଷ୍ଣ ଇତି ଦୟାର ବାର ନେଇ ଲୋକୈତର ଦୁର୍ଲଭ।
ହୋଇ ହେଲେ
ତେବେ ଯାଇ ଦୁର୍ଲଭ ନାଇଁ ବାପା, ବିନା ପ୍ରମାଣ ବିନା କଥାରେ ଆମେ କାହିଁ ଆଡୁ ସିଆଡୁ କହିବା ଯେ ତିନି ଗୋବିନ୍ଦ କଣ?
ପବିରେ ତିନି ଗୋବିନ୍ଦ କିଏ ଫୋପାଡ଼ି ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଠି ତିନି ଗୋବିନ୍ଦ।
ପଦ କଣ? ଗୋବିନ୍ଦ ଭଗବାନଙ୍କର ପାଦରୁ କଣ ଝରୁଛି? ପାଦ ଆଉ ପଦ।
ହେଇ ହଁ ହେଇ ହଁ ନୂଆ କେତେ ମିଠା କଥା ନାଇଁ କି?
ପଦ ବାପା କଥା ପଦେ କୁହନ୍ତି, କୁହନ୍ତି ନା? ହେଲେ ତା ନାଁଟା ଗୋବିନ୍ଦ। ଏ ଗୋବିନ୍ଦ ବୋଲି ଶବ୍ଦଟା କେତେ ସୁନ୍ଦର ପଦଟେ।
କେଡେ ସୁନ୍ଦରିଆ କଥା।
ଏଇ ତ ନାମ ରୂପକ ପଦ। ଯିଏ ଭାବ ବିହ୍ୱଳ ହୁଅନ୍ତି, ପ୍ରଭୁ ନାମ ରଟନ କରନ୍ତି, ଆନନ୍ଦାଶ୍ରୁ ଉପଲବ୍ଧି କରନ୍ତି, ସିଏ ଆନନ୍ଦାଶ୍ରୁ ହିଁ
ହଁ
ହଁ ହଁ ହଁ
ମକରନ୍ଦ। ତେବେ ଇଏ ତିନି ଗୋବିନ୍ଦ ଚରଣାରବିନ୍ଦରେ ମନ ପ୍ରାଣ ସମର୍ପଣ କରିବା, ଯେଉଁ ନାମରେ ଆମେ ଭାବ ପ୍ରବୀଣ ହବା, ସେଇଟା ନାମ ହଉଛି ଗୋବିନ୍ଦ।
ହଁ
ଗୋବିନ୍ଦ
ଯେ ସେ ଏମିତିକା ମହାନ, ଏ ନାମ ରଟନ କଲେ ଆମେ ଆଜ୍ଞା ଇଏ ମାନବ ଜନ୍ମର ଲାଭ ରହିବ,
ହୋଇ ହେଲା ହଁ
ଇଏ ମୁକ୍ତିର ରାସ୍ତା ଆମେ ବାଛି ପାରିବା।
ହଁ
ସେ ତିନି ଗୋବିନ୍ଦ କଣ ନା ଇଏ ତିନି ଯାହା କହିଲେ ସେ ନୁହଁ।
କହ
ଆଉ କିଏ
ଏମିତି ବାଛିଲେ ଅନେକ ଗୋବିନ୍ଦ ନାମ ଦେଇଛନ୍ତି ଲୋ ମା।
ଆଜ୍ଞା?
ଇଏ ପୁଅ ଚାଲି ତ ହଉନି, କଥାଟା ସେଇଠି ରହିଲା, ମତେ ଦୁର୍ବଳ ଲାଗୁଛି।
କାଇଁ ଅସୁବିଧା କିଛି ନାହିଁ, ଆମେ ଷ୍ଟେପିନି ଲଗେଇଦେବୁ।
ହଁ, ତେବେ ଆଜ୍ଞା ଇଏ ମା ତିନି ଗୋବିନ୍ଦ କଣ ନା ପ୍ରଥମ କହିଲେ ଗୋବିନ୍ଦନ୍ତି ଚହ ସ ଗୋବିନ୍ଦ।
କଣ ସାରେ ଗୋ ବିନ୍ଧନ୍ତି ଗୋବିନ୍ଦ?
ବିନ୍ଧନ୍ତି ନୁହଁ ବାପା, ଗୋ ଗୋ କହିଲେ ଗୋରୁକୁ ବୁଝାନ୍ତି, ବିନ୍ଦନ୍ତି ଯିଏ ଚରାନ୍ତି ସିଏ ହଉଛନ୍ତି ଗୋବିନ୍ଦ।
ଆଜ୍ଞା ତମ ମୁଣ୍ଡ ଆଉ କାମ କରୁନି, ମାଇଣ୍ଡ ଏବେ ହାଫ ହାଫ ହେଡକୁ ଧଇଲେ।
କାହିଁକି?
ଯିଏ ଗୋରୁ ଚରାନ୍ତି ସେ ଗୋବିନ୍ଦ।
ହଁ,
କିରେ ମୋ ମା ପରା ଗୋରୁ ଚରଉଛି।
ଆରେ ଏମିତି କହିଲେ ତ ଆମ ସଂସାରରେ ସମସ୍ତେ ଆମେ ଗୋରୁ ରଖିଛେ, ଇଏ ବ୍ରହ୍ମାଣ୍ଡ ଭିତରେ କେତେ ବାହାରିବେ? ଆମେ ତ ସମସ୍ତେ ଗୋବିନ୍ଦ ହେଇଯିବା। ନାଇଁ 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 ନାଇଁ, ଆପଣ ମାନଙ୍କର ସତୀ ରାଉତ ପ୍ରମାଣ କରିଛନ୍ତି। ଭାଇରେ ଆମର ଛୋଟିଆ ଗୋପାଳ, ଯେଉଁ ଦେଶେ କୃଷ୍ଣ ଥିଲେ ରେ ଗୋପାଳ, ଆଗେ ଦୁହୁଥିଲେ ଲବଣୀ ଦହି, ଇଏ ଲିପି ଦେଉଥିଲେ ଲବଣୀ ମାହି। ଆଜି ଏ ଦେଶର ପିଲାଙ୍କ ବାଜେ ଆମେରିକା ପରସ।
ସୁନ୍ଦରେ।
ଜ୍ଞାନୀ ଗୁଣୀ ସଜ୍ଜନ କଦମ୍ବ ଲକ୍ଷ୍ୟ ରଖିବେ ମୋ ଆଦରଣୀୟ ମା ମାନେ ଲୋ। ଯେତେବେଳେ ଗୋପପୁରରେ ଗୋପ।
ବା ଗୋରୁ ଚରଉଥିଲେ କୃଷ୍ଣ।
ଏ ମା।
ବାପା, କଥା ତ ବନେଇଲେ ସମୟ ଯିବ, ଅନେକ କଥା ବାକି ଅଛି। ଗୋରୁ ପାଖରେ, ଗାଈ ପାଖରେ ଆଜ୍ଞା ବସ୍ତା ବନ୍ଧା ଥିଲା। ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଗୋପପୁରରେ ଗୋପାଳ ଥିଲେ ଭଗବାନ କୃଷ୍ଣ,
ଭଲ।
ସେତେବେଳେ ଗାଭୀ ପାଖରେ ବାଛୁରୀ ବନ୍ଧା, ଆତ୍ମା ଭରି ବାଛୁରୀ କ୍ଷୀର ପିଇବ, ପରବର୍ତ୍ତୀ ଗାଭୀ ଦହନ ହବ। ଆପଣମାନେ ଜାଣିଛନ୍ତି ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ, ବ୍ରଜାଙ୍ଗନାନା ବସନୈକ ଚୌରଂ, ଅନେକ ଜନମାର୍ଜିତ ପାପ ଚୌରଂ, ଚୌରାର୍ଜଗଣ୍ୟମ ପୁରୁଷମ। ସେ ସବୁ ଛାଡ଼, ବ୍ରଜ ପ୍ରସିଦ୍ଧ ନବନୀତ ଚୌରଂ, ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର ହଉଛନ୍ତି ଭଗବାନ କୃଷ୍ଣ।
ହେଲେ। ବେଶ।
ବ୍ରଜବାସୀ ଗୋପବାସୀ ସମସ୍ତ ଆତ୍ମା ଭରି କ୍ଷୀର ଚୋର ଖାଇବେ।
ହେଲେ। ଆଜ୍ଞା।
ପରବର୍ତ୍ତୀ ଲିପି ଦେଉଥିଲେ ମଥୁରା ବହି।
ହେଲା ହେଲା।
ମଥୁରା ଦାଣ୍ଡ ଧୋଇ ହେଇଯାଏ କହିଲେ ଅତ୍ୟୁକ୍ତି ନୁହଁ।
ନା।
ନାଇଁ ଲୋ ମା।
ହଁ।
କହିବାର ତାତ୍ପର୍ଯ୍ୟ ଯେ ଆମେ ଗାଭୀ ଅଲଗା ବସ୍ତା ଅଲଗା ବାନ୍ଧିଲେ, ଗାଈ ପାଖରେ ବାଛୁରୀ ବନ୍ଧା ହେଲା, ଆମେ ବାଛୁରୀକୁ ଭଲସେ ଟିକେ କ୍ଷୀର ଦେଇପାରିଲେ।
କଣ? ହେଲେ।
ଏଇଥିପାଇଁ ଆପଣ ମାନଙ୍କର କବୀର ଦାସ କହିଲେ, ଗାଈ ଦାନା କୁତା ଖିଲା।